ସେଇଟା ହେଉଛି ତୁମର MCQ question. ସେ କ୍ୱେଶ୍ଚିନ୍ରେ କ'ଣ ଅଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 4 ମିଟର ହେଲା। ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା ପଚାରିଛି। ବୁଝିପାରିଲ ତ? ଫାର୍ଷ୍ଟ ଦେଖ, ତମେ ଜାଣିଛ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ସମକ୍ଷେତ୍ରଫଳ ଯେହେତୁ, ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 4 ଗୁଣନ, ସରି, 25 ଗୁଣନ 4। ତ 4 ଗୁଣନ 25 ମାନେ ବି ସେଇ ନା 100 ବର୍ଗ ମିଟର। ସିଏ କହିଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ। ତାମାନେ ଆମେ ଲେଖିପାରିବା ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? 100। ତାମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ କେତେ ଜାଣିଛୁ? ଏ ସ୍କୋୟାର। ତାମାନେ ଏ ସ୍କୋୟାର ଇକ୍ୱାଲ୍ ଟୁ 100, କାହିଁକିନା ସମକ୍ଷେତ୍ରଫଳ ବିଶିଷ୍ଟ ବୋଲି କହିଛି। ତାମାନେ ଏଠି ଏ କେତେ ହେଲା? ରୁଟ୍ ଓଭର 100, ଯୋଉଟାକି 10 ମିଟର। ବର୍ଗକ୍ଷେତ୍ରର ପରିସୀମା କେତେ? ତ ପ୍ରଥମେ ଆମକୁ ବର୍ଗକ୍ଷେତ୍ରର ବାହୁ ମିଳିଗଲା। ତାର ପରିସୀମା ସୂତ୍ର କ'ଣ ବର୍ଗକ୍ଷେତ୍ରର? 4 ଇଣ୍ଟୁ ଏ। ତ 4 ଇଣ୍ଟୁ 10, ଇଏ ଗଲା ତମର 40 ମିଟର। ବୁଝିପାରିଲ?